ନିଜର ବଂଶ ବିସ୍ତାର କରିବା ପାଇଁ ଅଧିକାଂଶ ଜୀବ ବସା ବାନ୍ଧନ୍ତି ବା ଘର ତୋଳନ୍ତି। ମଣିଷ ଘର ତୋଳୁଥିବା ବେଳେ ଅନ୍ୟ ପଶୁପକ୍ଷୀମାନେ ନିଜର ସୁବିଧା ଅନୁସାରେ ଗାତ କରିବା ହେଉ ବା ଗଛ କୋରଡ଼ୁ ଗଛରେ ବସା ବାନ୍ଧିବା ଦେଖାଯାଏ। ପ୍ରତ୍ୟେକ ପକ୍ଷୀ ନିଜର ବଂଶ ବିସ୍ତାର ପାଇଁ ଅଣ୍ଡା ଦେବା ପୂର୍ବରୁ ବସା ବାନ୍ଧନ୍ତି। କୁଆଟିଏ ନିଜର ବଂଶ ବିସ୍ତାର ପାଇଁ ୟୁକାଲିପଟାସ ଗଛରେ ନିଜର ବସା ବାନ୍ଧୁଛି। ତଳେ ପଡ଼ିଥିବା ଶୁଖିଲା କାଠି, ଗଛର ଶୁଖିଲା ଛୋଟ ଛୋଟ ଡାଳ ତା ଥଣ୍ଟରେ ନିଜେ ତୋଳୁଥିବା ବସା ପର୍ଯ୍ୟନ୍ତ ବୋହି ନେଇଯାଉଥିବାର ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ମଣିଷ ନିଜେ ରହିବା ପାଇଁ ଆବଶ୍ୟକୀୟ ଘର ତୋଳିବା ଅଳସୁଆମି ପାଇଁ ଠିକ୍ ଭାବରେ ସଜାଡ଼ି ନପାରି ବିପର୍ଯ୍ୟୟ ସମୟରେ ଅସୁବିଧାରେ ପଡ଼ୁଥିଲା ବେଳେ ପକ୍ଷୀଟି ନିଜ ବଂଶ ବିସ୍ତାର ପାଇଁ ଗଛ ଡାଳରେ ଗୋଟି ପରେ ଗୋଟି ଗଛର ଡାଳ ତଳେ ଖୋଜି ଖୋଜି ସଂଗ୍ରହ କରି ବସା ନିକଟକୁ ନେଇ ବାନ୍ଧୁଥିବାର ଏକ ବିରଳ ଦୃଶ୍ୟ ଆମେ ଦେଖି ଅଟକି ଯାଇଥିଲୁ। ଆଉ ଆମ କ୍ୟାମେରାରେ କଏଦ କରିଥିଲୁ ଏହି ଭିଡିଓକୁ, ଯାହା ସମାଜକୁ ଦେଉଛି ଭଲ ପ୍ରେରଣା। ପ୍ରକୃତି କବି ଗଙ୍ଗାଧର ମେହେର ତାଙ୍କର ଏକ କବିତାରେ ଲେଖିଛନ୍ତି, ବାୟା ବିହଙ୍ଗମର ରଚଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଲଭେ ଘୋର ଦୁର୍ଦ୍ଦଶା। ଏହାର ଅର୍ଥ ହେଉଛି, ବାୟା ଚଢ଼େଇ ପରି ଛୋଟିଆ ପକ୍ଷୀଟିଏ ନିଜ ପାଇଁ ତୋଳୁଥିବା ସୁନ୍ଦର ବସାଟି ନିର୍ମାଣ କରୁଥିଲା ବେଳେ ଅଳସୁଆ ମଣିଷ ନିଜର କୁଡ଼ିଆଟିଏ ତିଆରି ନ କରିପାରି ସମୟରେ ଦୁର୍ଦ୍ଦଶା ଭୋଗୁଥାନ୍ତି। କାଉ ହେଲେ ବି ନିଜର କର୍ତ୍ତବ୍ୟ ଆଗରେ ମୁଣ୍ଡ ନୁଆଇ ନାହାନ୍ତି।